ଏବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ସୁନ୍ଦରଗଡ଼ ନେଇଯାଉଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ସଭାକୁ।
କିଛି କୁହ ମୋଦି ପ୍ରଧାନମନ୍ତ୍ରୀ, କେହି ବି କିଛି କୁହ ମୋଦି ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଦଳେ ଲୋକ ମୋଦି ବିରୁଦ୍ଧରେ ଲାଗିଛନ୍ତି। ସେ କହୁଛନ୍ତି ମୋଦି ହଟାଅ, ଗରିବ ଲୋକମାନେ କହୁଛନ୍ତି ମୋଦି ଲାଅ, ବିରୋଧୀମାନେ କହୁଛନ୍ତି ମୋଦି ହଟାଅ। ବନ୍ଧୁଗଣ, ବିରୋଧୀମାନେ ଜିତିଲେ ସ୍ପଷ୍ଟ ନାହିଁ କିଏ ପ୍ରଧାନମନ୍ତ୍ରୀ ହେବ। ଏ ଭିତରେ ଗୋଟେ ବୈଠକ ହେଇଥିଲା, ଏ ଭିତରେ ଗୋଟେ ଗୁପ୍ତ ବୁଝାମଣା ହେଇଛି। ଯଦି ବାଇଚାନ୍ସ ବିରୋଧୀମାନେ ଜିତିବେ ତାହେଲେ ହାତପାଳିକୁ ହାତପାଳି ଜଣେ ଜଣେ ପ୍ରଧାନମନ୍ତ୍ରୀ ହେବେ। ସୋମବାର ନେଇ ଜିତନ ନା, ତଥାପି ତାଙ୍କ ଯୋଜନାଟା କହିଦଉଛି, ତୁମ ଆଗରେ ଯୋଜନାଟା କହିଦଉଛି। ସୋମବାରରେ ରାହୁଲ ଗାନ୍ଧୀ ହେବେ, ମଙ୍ଗଳବାର ମାୟାବତୀ, ବୁଧବାର ମମତା ବାନାର୍ଜୀ, ଗୁରୁବାର ଚନ୍ଦ୍ରବାବୁ ନାଇଡୁ, ଶୁକ୍ରବାର ଅଖିଳେଶ ଯାଦବ, ଶନିବାର ରାଞ୍ଚି ଜେଲରୁ ଲାଲୁ ଯାଦବ, ରବିବାରରେ ଅଧା ଓଳି ଛୁଟି, ଅଧା ଓଳି ନବୀନ ବାବୁ। କାରଣ ନବୀନ ବାବୁ କହୁଛନ୍ ଦିଲ୍ଲୀ ଚାବି ମୋ ହାତରେ ରହିବ। ନବୀନ ବାବୁ ଓଡ଼ିଶାର ଚାବି ଖଣି ଚୋର ପ୍ରଭାକରନକୁ ଦେଇଦେଲ, ତା ଭାଇ ନାଣ୍ଡିଆନ, ପ୍ରଭାକରନର ଭାଇ ନାଣ୍ଡିଆନ, ଇଏ ନାଣ୍ଡିଆନ ଛଟ୍ କର ପାଇଁ ତା ନାଁ ନେଇନି ନାଣ୍ଡିଆନ। ପ୍ରଭାକରନ ଆଉ ନାଣ୍ଡିଆନ ମିଶିକି ଓଡ଼ିଶାର ତେଜୁରୀର ଚାବିକାଠି ରଖିଲେ, ଆଉ ଚିଟ୍ ଫଣ୍ଡ ଚାବିକାଠି ସରୋଜ ସାହୁ ପାଖରେ, ରତ୍ନ ଭଣ୍ଡାର ଚାବିକୁ ନବୀନ ବାବୁ ହଜେଇ ଦେଲେ, ଇଏ ବାହାରିଛନ୍ତି ଦିଲ୍ଲୀ ଚାବିକାଠି ଧରିବା ପାଇଁ। ଜିତେଇ ଦେବା ତାଙ୍କୁ, ଜିତେଇ ଦେବା। କିଏ ପ୍ରଧାନମନ୍ତ୍ରୀ ହବ? କିଏ ପ୍ରଧାନମନ୍ତ୍ରୀ ହବ? ବନ୍ଧୁଗଣ, ମୁଇଁ ବୁଝି ସାରିଛି ଆପଣମାନେ କଣ କରିବେ, କେବଳ ଏତିକି ନିବେଦନ କରୁଛି। ମୁଁ ଗୋଟେ ସ୍ଲୋଗାନ ଦଉଛି, ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର, ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର, ଖଣି ଚୋର ରାଜ୍ୟ ସରକାର, ଚିଟଫଣ୍ଡ ଚୋର ରାଜ୍ୟ ସରକାର, ସମ୍ବେଦନହୀନ ରାଜ୍ୟ ସରକାର, ବିକାଶ ନ ପହଞ୍ଚାଉଥିବା ରାଜ୍ୟ ସରକାର, ଫିର ଏକ ବାର, ଫିର ଏକ ବାର। ମୋଦି ଗୋଟେ କଥା କହିକି ଯାଇଛନ୍ତି, ସେଟା ମାନିବେ ଆପଣ? କଣ କହିକି ଯାଇଛନ୍ତି? କଣ କହିକି ଯାଇଛନ୍ତି? ଡବଲ ଇଞ୍ଜିନ କହିଲେ କି ନାହିଁ? ଆମର ଦରକାର ଡବଲ ଇଞ୍ଜିନ ସରକାର, ଆମର ଦରକାର, ଆମର ଦରକାର। ଗୋଟିଏ ଇଞ୍ଜିନ ଦିଲ୍ଲୀ ସରକାର ଚଲେଇବ, ଆଉ ଗୋଟିଏ ଇଞ୍ଜିନ ଭୁବନେଶ୍ୱର ସରକାର ଚଲେଇବ। ଜୁଏଲ ବାବୁଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ, ଦିଲ୍ଲୀରେ ମୋଦି ପ୍ରଧାନମନ୍ତ୍ରୀ ହେବେ। ଭଉଣୀ କୁସୁମ ଟେଟେକୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ, ଭୁବନେଶ୍ୱରରେ ମୋଦିର ସରକାର ହବ। ଉଭୟ ଜାଗାରେ ମିଶିକି, ଉଭୟ ଜାଗାରେ ମିଶିକି। ଏ ପଛପଟେ ରେଳ ଲାଇନ ଯାଇଛି, ରେଳ ଲାଇନରେ ଦୁଇ ଦୁଇଟା ଇଞ୍ଜିନ ଲାଗିଲେ ଟ୍ରେନ ଗତି ପକଡ଼େ, ଜୋର ସେ ଚାଲେ। ଓଡ଼ିଶାର ବିକାଶ ଜୋର କରିବାର ଅଛି। ଇଏ ବିରାଟ ସଭାରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହିକି ଆମ ସମସ୍ତଙ୍କର ମନ ବଢେଇଲେ, ମୁଁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଧନ୍ୟବାଦ ଦଉଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।